ଜଗନ୍ନାଥାୟ ନମଃ। ନମୋ ମହାରୁଦ୍ରାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ର ଜ୍ୟୋତି ଆଷ୍ଟ୍ରୋବାସ୍ତୁ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆଲୋଚନାର ବିଷୟବସ୍ତୁ ଦେବଗୁରୁ ବୃହସ୍ପତିଙ୍କର ବକ୍ର ସଞ୍ଚାର କରିବେ 5 ଡିସେମ୍ବର 2025 ଶୁକ୍ରବାର ସନ୍ଧ୍ୟା 5ଟା 25 ମିନିଟ୍ ସମୟରେ ପୁନର୍ବସୁ ନକ୍ଷତ୍ର ମିଥୁନ ରାଶିକି। ପୂର୍ବରୁ ମିଥୁନ ରାଶିରେ ଥିଲେ, ପୁଣି କର୍କଟ ରାଶିକି ଯାଇଥିଲେ, ବକ୍ର ଗମନ କରିଛନ୍ତି ମିଥୁନ ରାଶିକି। ପରବର୍ତ୍ତୀ ରାଶି ଅନୁସାରେ କଣ କେଉଁ ରାଶିକି ବୃହସ୍ପତିଙ୍କର ଶୁଭ ଦୃଷ୍ଟି ରହିବ ନାହିଁ, ପ୍ରଥମ ଏପିସୋଡରେ ବା ଆପଣ ପ୍ରଥମ ଟପିକରେ ଜାଣିଥିଲେ କେଉଁ ରାଶିକି ବୃହସ୍ପତି ଶୁଭ ଫଳ ପ୍ରାପ୍ତ କରିବେ, ଆପଣ ଦେଖିପାରିବେ। ପରବର୍ତ୍ତୀ ରାଶି ଏହି ଏପିସୋଡରେ ରହିବ କେଉଁ ରାଶିକି ବୃହସ୍ପତିଙ୍କର ଶୁଭ ଦୃଷ୍ଟି ରହିବ ନାହିଁ, କିଭଳି ସତର୍କ ରହିବେ, କଣ କରିପାରିବେ, ପ୍ରତିକାର କିଭଳି ରହିବ, କଣ ଯଦି ଥାଏ ପ୍ରତିକାର ତାହେଲେ ବୃହସ୍ପତିଙ୍କର ଆଶୀର୍ବାଦ କିଭଳି ମିଳିବ। ଏ ଟପିକ ଦେଖନ୍ତୁ, ସ୍କିପ୍ କରିବେ ନାହିଁ, ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ, ମତାମତ ଦିଅନ୍ତୁ, ବନ୍ଧୁ ପ୍ରିୟଜନଙ୍କୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଦେଖିବାର ସୁଯୋଗ ପାଇବେ। ତେଣୁ ବୃହସ୍ପତି ହେଉଛନ୍ତି ଦେବଗୁରୁ, କାହାର ଅନିଷ୍ଟ କରନ୍ତି ନାହିଁ। ଅର୍ଥ, ବିବାହ, ମାଙ୍ଗଳିକ କର୍ମ, ଶୁଭ ମାଙ୍ଗଳିକ କର୍ମ, ଭୂମି, ଗୃହ, ଭୂମି ପ୍ରତିଷ୍ଠା, ଗୃହ ପ୍ରତିଷ୍ଠା, ବାସ୍ତୁ ପୂଜା, ଯଜ୍ଞ କର୍ମ, ବନ୍ଧୁ ଲାଭ ସହିତ ପ୍ରତ୍ୟେକ କ୍ଷେତ୍ରରେ ଗୋଟିଏ ମନ ଭିତରେ ବହୁତ ଆଶା ଭରି ଦିଅନ୍ତି, ସଫଳତା ପ୍ରାପ୍ତି କରିଥାନ୍ତି, ଆର୍ଥିକ କ୍ଷେତ୍ରରେ ପ୍ରଗତି କରିଥାନ୍ତି। ବ୍ୟକ୍ତି ବିଶେଷଙ୍କର ବହୁତ ଚିନ୍ତାଧାରା ଉଚ୍ଚକୋଟୀର ହୋଇଥାଏ ଏବଂ ଜଣେ ବ୍ୟକ୍ତିତ୍ୱ ହିସାବରେ ସମାଜରେ ପ୍ରତିଷ୍ଠିତ ହୋଇଥାନ୍ତି ବୃହସ୍ପତିଙ୍କର ଶୁଭାଶୀର୍ବାଦ। ଆସନ୍ତୁ ଜାଣିବା ତ ବୃହସ୍ପତି କେଉଁ ରାଶିକି ଅଶୁଭ ଫଳ ପ୍ରାପ୍ତ କରନ୍ତି ବା ଶୁଭ ଦୃଷ୍ଟି ରହିବ ନାହିଁ। ପ୍ରଥମତଃ ମେଷ ରାଶି। ମେଷ ରାଶିକି ବୃହସ୍ପତିଙ୍କର ଶୁଭ ଦୃଷ୍ଟି ରହିବ ନାହିଁ, ଚିନ୍ତା ରହିବ, କ୍ଲେଶ ରହିବ, ଅର୍ଥର ସମସ୍ୟା କିଛି ଦେଖାଦେବ, ମାନସିକ ଚାପରେ ରହିବେ। ପରବର୍ତ୍ତୀ ମିଥୁନ ରାଶି। ନିଶ୍ଚିତ ରୂପରେ ମିଥୁନ ରାଶିକି ମଧ୍ୟ ବୃହସ୍ପତି ଯେହେତୁ ଚଳନ କରିଛନ୍ତି, ଜନ୍ମ ବୃହସ୍ପତି, ତେଣୁ ବିଶେଷ କରି ସ୍ୱାସ୍ଥ୍ୟ, ମାନସିକ, ପାରିବାରିକ, ଆର୍ଥିକ ସମସ୍ୟା ଦେଖାଦେବ, ମାଙ୍ଗଳିକ କର୍ମରେ ପ୍ରତିବନ୍ଧକ ସୃଷ୍ଟି ହେବ। ବିଶେଷ କରି କୌଣସି ଯଦି କାର୍ଯ୍ୟ କରୁଛନ୍ତି ସେଥିରେ ଦେଖି ଚାହିଁ କରିବାଟା ଭଲ ହେବ। ବିଦ୍ୟାର୍ଥୀ ବା ଆପଣ ପାରିବାରିକ ପାରିପାର୍ଶ୍ୱିକ ସମସ୍ୟା ନେଇକି କିଛି ଚିନ୍ତା ବ୍ୟକ୍ତ କରିପାରନ୍ତି, ଉନ୍ନତିମୂଳକ କାର୍ଯ୍ୟରେ କିଛି ପ୍ରତିବନ୍ଧକ ସୃଷ୍ଟି ହେଇପାରେ। ପରବର୍ତ୍ତୀ ରାଶି ଆଣିବା କର୍କଟ ରାଶି। ଯେଉଁ ମିତ୍ରମାନଙ୍କ ନାମ ରାଶିରେ କର୍କଟ ରାଶି ହେଉଥିବ, ଯେହେତୁ କର୍କଟ ରାଶି ଦ୍ୱାଦଶ ଭାବରେ ବୃହସ୍ପତି ରହିଲେ, ତେଣୁ ନିଶ୍ଚିତ ରୂପରେ ଅର୍ଥର ବ୍ୟୟ ଘଟିବ, ଆଗମନ ଅପେକ୍ଷା ବ୍ୟୟ ଅଧିକା ହେବ, ଚିନ୍ତା ରହିବ, ଅର୍ଥର ସମସ୍ୟା ନେଇକି ଚିନ୍ତା କରିପାରନ୍ତି ଏବଂ ମାଙ୍ଗଳିକ କର୍ମରେ ପ୍ରତିବନ୍ଧକ ସୃଷ୍ଟି ହେବ। କୌଣସି ଗୋଟେ ନୂତନ କାର୍ଯ୍ୟ ଯଦି କରୁଛନ୍ତି ସେଥିରେ ବିଘ୍ନ ସୃଷ୍ଟି ହେଉଛି, ମନାନ୍ତର ସହିତ ପାରିବାରିକ କ୍ଷେତ୍ରରେ ମତଭେଦ ସୃଷ୍ଟି ହେବା ସହିତ କିଛି ଯଦି ଚିନ୍ତା ଦିଗନ୍ତକାରୀ ଚିନ୍ତା ଆପଣ କରୁଛନ୍ତି ସବୁଥିରେ ବିଳମ୍ବ ଘଟୁଛି। କର୍ମକ୍ଷେତ୍ର, ଆର୍ଥିକ କ୍ଷେତ୍ରରେ ମଧ୍ୟ ସମାନ ସ୍ଥିତି ମଧ୍ୟ ପହଞ୍ଚିବ। ସତର୍କତା ଅବଲମ୍ବନ କରିବେ, ନିଶ୍ଚିତ ଭାବରେ ଆପଣଙ୍କର କିଛି ସମସ୍ୟା ସୁଧୁରିବ। ପରବର୍ତ୍ତୀ ରାଶି ଜାଣିବା କନ୍ୟା ରାଶି। ଯେଉଁ ମିତ୍ରମାନଙ୍କ ରାଶିରେ କନ୍ୟା ରାଶି ହେଉଥିବ, ବୃହସ୍ପତିଙ୍କର ଶୁଭ ଦୃଷ୍ଟି ନ ରହିଲେ ମଧ୍ୟ ମିଶ୍ରିତ ଫଳ ପ୍ରଦାନ କରିବେ କନ୍ୟା ରାଶି, କିନ୍ତୁ ଆପଣଙ୍କର ଉତ୍ସାହ ଭଙ୍ଗ ରହିବ, ମାନସିକ ଚିନ୍ତା ରହିବ। ତେଣୁ କୌଣସି ପ୍ରକାର କ୍ଷେତ୍ରରେ ଯଦି କାର୍ଯ୍ୟ କରୁଛନ୍ତି କାର୍ଯ୍ୟଟି ଅଧାପନ୍ତରିଆ ହେବ। ଆର୍ଥିକ ସ୍ଥିତିରେ କିଛି ମଧ୍ୟ ସୁଧାର ଆସିଲେ ବି ବ୍ୟବହାର ଅଧିକା ରହିବ। ମାଙ୍ଗଳିକ କର୍ମ, ବନ୍ଧୁଲାଭ କ୍ଷେତ୍ରରେ ଆପଣ ବହୁତ ଚିନ୍ତିତ ହୋଇକରି କାର୍ଯ୍ୟ କରିବେ। ଗୃହ କାର୍ଯ୍ୟ, ଭୂମି କାର୍ଯ୍ୟ, ମାଙ୍ଗଳିକ କର୍ମ କରିବା ପାଇଁ ଶ୍ରେଷ୍ଠ ଯୋଗ ପାଇଲେ ମଧ୍ୟ ଆପଣଙ୍କୁ ବହୁତ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ। ଦେଖି ଚାହିଁ କାର୍ଯ୍ୟ କରନ୍ତୁ, ବ୍ୟକ୍ତିଙ୍କୁ ବିଶ୍ୱାସ କରିବା ପୂର୍ବରୁ ବେଶୀ ତା ବିଷୟରେ ଭାବନ୍ତୁ, ତରବରିଆ ଭାବରେ କୌଣସି ଡିସିସନ ନିଅନ୍ତୁ ନା। ପରବର୍ତ୍ତୀ ରାଶି ଆଣିବା ବିଛା ରାଶି। ଯେଉଁ ମିତ୍ରମାନଙ୍କ ନାମ ରାଶିରେ ବିଛା ରାଶି ହେଉଥିବ, ବୃହସ୍ପତିଙ୍କର ବକ୍ର ଚଳନ ବିଷୟରେ ଆପଣଙ୍କର ରାଶିର ଗ୍ରହ ଅନୁସାରେ ମଙ୍ଗଳ ଏବଂ ବୃହସ୍ପତିଙ୍କର ଯୋଗରେ ବୃହସ୍ପତି ଟିକେ ସମସ୍ୟା ସୃଷ୍ଟି କରିବେ, ଚିନ୍ତା ବଢିବ, ଦୁଶ୍ଚିନ୍ତା ବଢିବ, ଆଘାତ ଭୟର ଯୋଗ ରହିଛି। ଆର୍ଥିକ ସ୍ଥିତିରେ ନେଣଦେଣ ହେବ, କିଛି ଅର୍ଥ ନେଣଦେଣ କରୁଛନ୍ତି ଦେଖି ଚାହିଁ କରନ୍ତୁ। ପର୍ଯ୍ୟାୟକ୍ରମେ କୌଣସି କାର୍ଯ୍ୟ କଲେ ସେଥିରେ କିଛି ସମସ୍ୟା ସୃଷ୍ଟି ହେବ। ଗୃହ, ଭୂମି ବା କୌଣସି ପ୍ରକାର ଯଦି ଉନ୍ନତିମୂଳକ କାର୍ଯ୍ୟ କରୁଛନ୍ତି ସେଥିରେ ବହୁତ ପ୍ରତିବନ୍ଧକ ସୃଷ୍ଟି ହେବ, ଶତ୍ରୁତା ଭାବ ସୃଷ୍ଟି ହେବ। ଦେଖି ଚାହିଁ କାର୍ଯ୍ୟ କରିବା ଆପଣଙ୍କ ପାଇଁ ଭଲ ରହିବ। ପରବର୍ତ୍ତୀ ରାଶି ଆଣିବା ମକର ରାଶି। ତେଣୁ ମକର ରାଶିକି ବୃହସ୍ପତିଙ୍କର ଶୁଭ ଦୃଷ୍ଟି ରହିବ ନାହିଁ, ତେଣୁ ବିଶେଷ କରି ଆପଣଙ୍କର ଚିନ୍ତା ବଢିବ, ଶତ୍ରୁତାର ଚିନ୍ତା ରହିବ, ମନ ଭିତରେ ଗୋଟିଏ ଆଶା ଭରସା ଏମିତି ବଢି ଚାଲିବ, କିନ୍ତୁ ସଫଳ ହେବା କଷ୍ଟ ହେବ, ବ୍ୟୟ ବଢିବ, ମାଙ୍ଗଳିକ କର୍ମରେ ପ୍ରତିବନ୍ଧକ ସୃଷ୍ଟି ହେବ, ବନ୍ଧୁ ଦ୍ୱାରା ଅସମ୍ମାନ ପାଇବେ। କୌଣସି କାର୍ଯ୍ୟ ଯଦି କରୁଛନ୍ତି କାର୍ଯ୍ୟ ବିଳମ୍ବ ଘଟୁଛି ଏବଂ ବିଶେଷ କରିକି ମନ ଭିତରେ ଅନେକ ଭାବନା ଥିଲେ ମଧ୍ୟ କାର୍ଯ୍ୟ ବହୁତ ବିଳମ୍ବ ଘଟିବ। ଦୁଶ୍ଚିନ୍ତା ବା ଚିନ୍ତା କ୍ଲେଶରେ ଆପଣଙ୍କର କିଛି କାର୍ଯ୍ୟ ମଧ୍ୟ ରହିବ। ପରବର୍ତ୍ତୀ ରାଶି ଆଣିବା ମୀନ ରାଶି। ଯେଉଁ ମିତ୍ରମାନଙ୍କ ନାମ ରାଶିରେ ମୀନ ରାଶି ହେଉଥିବ, ମୀନ ରାଶିର ଅଧିପତି ଗ୍ରହ ହେଉଛନ୍ତି ଦେବଗୁରୁ ବୃହସ୍ପତି, କିନ୍ତୁ ମୀନ ରାଶିରେ ମଧ୍ୟ ବୃହସ୍ପତି ଶୁଭ ଫଳ ଦେବେ ନାହିଁ। ମାନସିକ ଚିନ୍ତା ରହିବ, କର୍ମ ଚିନ୍ତା ରହିବ, ପାରିବାରିକ ଚିନ୍ତା ରହିବ, ଅର୍ଥ ଚିନ୍ତା ରହିବ।
କୌଣସି ଯଦି ବିଷୟବସ୍ତୁ ଭାବୁଛନ୍ତି ବାର ବାର, ସେଥିରେ ପ୍ରତିବନ୍ଧକ ସୃଷ୍ଟି, କିଛି କାର୍ଯ୍ୟ ହେଲେ ମଧ୍ୟ ମନ ବୁଝିବ ନାହିଁ, ଅସଫଳତାର ଗୋଟେ ଚିନ୍ତା କରିବେ। କୌଣସି ବ୍ୟକ୍ତିଙ୍କୁ ବିଶ୍ୱାସ କରି ଅସଫଳତାର ସମ୍ମୁଖୀନ ହେବେ। ଆର୍ଥିକ ସ୍ଥିତିରେ ମଧ୍ୟ କୌଣସି ସମସ୍ୟା ସୁଧୁରିବ ନାହିଁ, କାର୍ଯ୍ୟ ଗୁଡାକ ବିଳମ୍ବ ଘଟିବ, ମାଙ୍ଗଳିକ କର୍ମରେ ପ୍ରତିବନ୍ଧକ ସୃଷ୍ଟି ହେବ, ବାର ବାର ବନ୍ଧୁ ହାନି, ବନ୍ଧୁ କ୍ଷେତ୍ରରେ ମିତ୍ରତାରେ ଶତ୍ରୁତା ସୃଷ୍ଟି ହେବ ଏବଂ କିଛି କାର୍ଯ୍ୟ କରିବା ପଶ୍ଚାତାପ କରିବେ। ଦର୍ଶକ ବନ୍ଧୁ, ଆପଣ ଜାଣିଲେ ଯୋଉ ବୃହସ୍ପତି ବକ୍ର ଗମନ କରିବେ, ତେଣୁ ମେଷ, ମିଥୁନ, କର୍କଟ, କନ୍ୟା, ବିଛା, ମକର, ମୀନ ରାଶି ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ଆପଣଙ୍କ ପାଇଁ କିଛି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, ସମସ୍ୟା ରହିବ। ତେଣୁ କିଛି ଯଦି ସମସ୍ୟା ରୁହେ, ତେଣୁ ଆପଣମାନେ ଚାହିଁବେ ତାର ନିବାରଣ କରିବା ପାଇଁ ପ୍ରତିକାର କରନ୍ତୁ। ପ୍ରତି ଗୁରୁବାର ଦିନ ଲକ୍ଷ୍ମୀନାରାୟଣ ଦର୍ଶନ କରନ୍ତୁ, ବେଦଜ୍ଞ ବ୍ରାହ୍ମଣକୁ କିଛି ଖାଇବାକୁ ଦିଅନ୍ତୁ, ଗୋମାତାକୁ ଖାଇବାକୁ ଦିଅନ୍ତୁ, ଗୋମାତାର ସେବା କରନ୍ତୁ, ବୟୋଜ୍ୟେଷ୍ଠ ବ୍ୟକ୍ତି ସାଧୁ ସନ୍ନ୍ୟାସୀଙ୍କର ସେବା ଯତ୍ନ କରି ତାଙ୍କୁ ଖାଇବାକୁ ଦିଅନ୍ତୁ ଏବଂ ଓಂ ବୃଂ ବୃହସ୍ପତେ ନମ ଏହି ମନ୍ତ୍ରଟି ପାଠ କରିବା ସହିତ ମହାରୁଦ୍ର ଶିବଙ୍କୁ ମଧ୍ୟ ଗାୟତ୍ରୀ ମନ୍ତ୍ର ପାଠ କରି ତାଙ୍କର ଆଶୀର୍ବାଦ ନିଅନ୍ତୁ, ବହୁତ ମଙ୍ଗଳଦାୟକ ହେବ। ଦର୍ଶକ ବନ୍ଧୁ, ଆପଣ ଜାଣିଲେ ବୃହସ୍ପତିଙ୍କର ବକ୍ର ଚଳନରେ ସମସ୍ୟା ଯାହା ଥାଏ ତାକୁ ନିଶ୍ଚିତ ରୂପରେ ନିବାରଣ କରିବା ପାଇଁ ଆପଣ ଚେଷ୍ଟା ଜାରି ରଖିବେ ଏବଂ ପ୍ରତିକାର କଲେ ଆପଣଙ୍କୁ ନିଶ୍ଚିତ ଭାବରେ ଆଶୀର୍ବାଦ ପ୍ରାପ୍ତ ହେବ ଏବଂ ସମସ୍ୟା ଦୂର ହେବ। ଇଏ ଥିଲା ପ୍ରତିକାର। ଦର୍ଶକ ବନ୍ଧୁ, ଆସନ୍ତା 2026 ମସିହା ନୂତନ ବର୍ଷ ପାଇଁ ରାଶିଫଳ କାର୍ଯ୍ୟକ୍ରମ ଆପଣ ନିଶ୍ଚିତ ଭାବରେ ଦେଖିବେ। ତେଣୁ ନେକ୍ସଟ ଏପିସୋଡରେ ଆପଣଙ୍କ ରାଶିଫଳ ପାଇଁ ଆପଣଙ୍କ ପର୍ଯ୍ୟାପ୍ତ ଭାବରେ ସମୟ ଦିଆଯାଇଛି। ମେଷ ରାଶି ଠାରୁ ମୀନ ରାଶି ଯେଉଁ ଦ୍ୱାଦଶ ରାଶି ଅଛନ୍ତି, ପ୍ରତି ରାଶି ବ୍ୟକ୍ତିଙ୍କ କ୍ଷେତ୍ରରେ ଆପଣଙ୍କ ରାଶିଫଳ କାର୍ଯ୍ୟକ୍ରମ ଗୁଡ଼ିକ ଆପଣ ଭଲ ଭାବରେ ଦେଖିପାରିବେ। ସମସ୍ୟା ଗୁଡ଼ିକ ଦୂର କରିବା ପାଇଁ ପ୍ରତିକାର ବ୍ୟବସ୍ଥା ମଧ୍ୟ କୁହାଯାଇଛି। ଏବଂ ଯଦି ଆପଣ ନୂତନ ଜାତକ ପ୍ରସ୍ତୁତ କରିବାକୁ ଚାହୁଁଛନ୍ତି, ଜାତକ ବିଷୟ ଜାଣିବାକୁ ଚାହୁଁଛନ୍ତି, ଧନ, କର୍ମକ୍ଷେତ୍ର, ପାରିବାରିକ, ମାନସିକ ଓ ଆର୍ଥିକ, ବିବାହ, ଯାଜ୍ଞିକ କର୍ମ ବା କୌଣସି ବ୍ୟବସାୟିକ ରାଜନୀତି କ୍ଷେତ୍ରରେ ଆପଣ ଚାହୁଁଛନ୍ତି କିଭଳି ସମସ୍ୟା ରହିବ, କ'ଣ ଭବିଷ୍ୟ ରହିଛି, ପ୍ରତିକାର କ'ଣ କରିପାରିବେ, ବାସ୍ତୁଜନିତ ବିଚାର ଯଦି କରୁଛନ୍ତି, ବିଚାରକୁ ନେଲେ ବାସ୍ତୁର ଯଦି ସମସ୍ୟା ରହିଛି ତାର ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ପରାମର୍ଶ ଦିଆଯିବ। ଉପରୋକ୍ତ ନମ୍ବରରେ ମଧ୍ୟ ଆପଣ ମୋବାଇଲ ନମ୍ବରରେ ମଧ୍ୟ ଯୋଗାଯୋଗ କରିପାରିବେ, ସମୟ ଦିଆଯିବ ଏବଂ ଆପଣଙ୍କ ପ୍ରତି ଯେଉଁ ସମସ୍ୟା ରହିଛି ତାର ଦୂର କରିବା ପାଇଁ ଆମେ ଚେଷ୍ଟା କରିବୁ। ନିଶ୍ଚିତ ରୂପରେ ଦର୍ଶକ ବନ୍ଧୁ, ଆଲୋଚନା ବିଷୟବସ୍ତୁ ରଖିବା ପୁଣି ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।